ଚେତନାର ଦିଗ୍‌ବଳୟ, ଅଧ୍ୟାତ୍ମ ପଥର ଯାତ୍ରୀ ଏବଂ କାମ ହାସଲ ମାର୍ଗ। ଲେଖକ ମନୋଜ ଦାସ। ଲେଖାଟି 2018 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆମେ ଶ୍ରଦ୍ଧାରେ ବାବାଜୀ ମହାରାଜ ବୋଲି ଅଭିହିତ କରୁଥିବା ଶ୍ରୀ ରାମକୃଷ୍ଣ ଦାସଙ୍କ ଜନ୍ମଦିବସ 14 ଅଗଷ୍ଟ 2018 ଉପଲକ୍ଷେ ନବଜ୍ୟୋତି କାର୍ଯ୍ୟାଳୟରେ ଅନୁଷ୍ଠିତ ସମବେତ ଧ୍ୟାନରୁ ପ୍ରତ୍ୟାଗମନ ପରେ ମନେ ପଡ଼ୁଛି ସେ କହିଥିବା ଗୋଟାଏ କୁନି କାହାଣୀ। ମନେ ହୁଏ ଏହା ତଥ୍ୟ ଆଧାରିତ। ସମ୍ଭବତଃ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ପରେ ଆଜି ମୁଁ ତାକୁ ମୋ ନିଜ ରୀତିରେ ଉପସ୍ଥାପନ କରୁଛି। ଥରେ ବିଭିନ୍ନ ତୀର୍ଥ ଦର୍ଶନ ଉଦ୍ଦେଶ୍ୟରେ ନିଜ ଆଶ୍ରମରୁ ବାହାରିଥିବା ଜଣେ ଗୁରୁଙ୍କ ସହିତ ତାଙ୍କର 15-20 ଜଣ ଶିଷ୍ୟ ମଧ୍ୟ ଭ୍ରମଣରତ ଥାନ୍ତି। ସାଧୁ ଭିନ୍ନ ଭିନ୍ନ ସ୍ଥାନରେ ରାତ୍ରି ଯାପନ କରୁଥାନ୍ତି। ହୁଏତ କେଉଁଠି ଧର୍ମଶାଳାରେ, କେଉଁଠି ବା କୌଣସି ମନ୍ଦିର ପ୍ରାଙ୍ଗଣରେ, ଏପରିକି କେବେ କେବେ ଖୋଲା ତୋଟାରେ। ତାଙ୍କ ଚାରିପଟେ ଯତ୍ସାମାନ୍ୟ ସେଜଟିମାନ ବିଛାଇ ଗଡ଼ି ପଡ଼ୁଥାନ୍ତି ଶିଷ୍ୟମାନେ। ଥରେ ଶିଷ୍ୟମାନଙ୍କୁ ଆମୋଦିତ କଲା ଗୋଟାଏ ବିଚିତ୍ର ଘଟଣା, ବରଂ ରାତି ପରେ ରାତି ଘଟୁଥିବା ଏକ ଘଟଣା ପ୍ରବାହ। ସମସ୍ତେ ସକାଳେ ଉଠି ଦେଖନ୍ତି ଘନଶ୍ୟାମ ନାମକ ଶିଷ୍ୟର ବଙ୍କୁଲି ବାଡ଼ି ଖଣ୍ଡିକ ଯାଇ ହୁଏତ ରାଧାଶ୍ୟାମର ସେଜ ପାଖରେ, ରାମର ଗାମୁଛା ଖଣ୍ଡିକ ଶ୍ୟାମର ମୁଣ୍ଡ ପାଖରେ ଏବଂ ଶ୍ୟାମର ରାମ ପାଖରେ, ରବିର ଲୋଟାଟି ଯାଇ ହୁଏତ କବିର ଗୋଡ଼ ପାଖରେ ଏବଂ କବିର ଲୋଟାଟି ଥୁଆ ହୋଇଛି ରବିର ତକିଆ କଡ଼ରେ। କିଏ ଏବଂ କାହିଁକି ଏମିତି କରୁଛି ସେ କଥା ବୁଝି ହେଲା ନାହିଁ। 8-10 ଦିନ ଉତ୍ତାରୁ ସାଧୁ ସେ ବ୍ୟାପାର ଶୁଣିଲେ। ଟିକିଏ ସମୟ ଧ୍ୟାନସ୍ଥ ରହି ସେ ହସିଦେଲେ ଏବଂ କହିଲେ, ଆଉ ସେମିତି ହେବ ନାହିଁ। କିଛି ସମୟ ପରେ ଗୁରୁ ମାତ୍ର ବର୍ଷକ ପୂର୍ବରୁ ତାଙ୍କ ଶିଷ୍ୟ ବନିଥିବା ଜଣେ ଯୁବକକୁ ଏକାନ୍ତରେ ଡାକି ଆଣିବା ନିମନ୍ତେ ପ୍ରଧାନ ଚେଲାକୁ ନିର୍ଦ୍ଦେଶ ଦେଲେ। ଯୁବକ ଆସନ୍ତେ ତା ମୁଣ୍ଡରେ ହାତ ବୁଲାଇ ଦେଇ ଗୁରୁ ପଚାରିଲେ, ଶୁଣିଲୁ ତ ମୁଁ ସମସ୍ତଙ୍କୁ କ'ଣ ପ୍ରତିଶ୍ରୁତି ଦେଲି? କାନ୍ଦି ପକାଇ ନବଦୀକ୍ଷିତ ଯୁବକ କହିଲା, ଆଜ୍ଞା ଗୁରୁଦେବ, ଆଉ ସେମିତି କରିବି ନାହିଁ। ଯୁବକ ଚାଲିଯିବା ପରେ ଚେଲା ଗୁରୁଙ୍କୁ ପଚାରିଲେ, ଟୋକା ତ ବେଶ ଭଲ ମଣିଷ ବୋଲି ମନେ ହୁଏ। ଆଶ୍ରମରେ ତାକୁ ଦିଆଯାଉଥିବା କାମ ବଡ଼ ନିଷ୍ଠାର ସହିତ ସମାପନା କରେ। ଆପଣଙ୍କ ପ୍ରତି ତାର ଆନୁଗତ୍ୟ ବି ସନ୍ଦେହାତୀତ। ତେବେ ସେ ରାତିରେ ଏମିତି ଅବ୍ୟାପାର କାହିଁକି କରି ଚାଲିଥିଲା? ଉତ୍ତର ଦେଲେ ଗୁରୁ, ତା ଭାଗ୍ୟ ତାକୁ ପୁଣ୍ୟ ମାର୍ଗକୁ ନେଇ ଆସିଛି, କିନ୍ତୁ ସଂସର୍ଗ ଦୋଷରୁ ସେ ଚୋରି କରିବାରେ ଅଭ୍ୟସ୍ତ ଥିଲା। ତା ପ୍ରାଣସତ୍ତା ସେଥିରୁ ଯେଉଁ ଅଧମ ଧରଣର ସନ୍ତୋଷ ପାଉଥିଲା, ବର୍ତ୍ତମାନ ମଧ୍ୟ ତାହା ସେହି ସନ୍ତୋଷ ସକାଶେ ଆକୁଳି ବିକୁଳି ହୁଅନ୍ତେ ସେ ଏହି ଅଦଳ ବଦଳ କର୍ମ ଯୋଗେ ତାକୁ କିଛି ମାତ୍ରାରେ ତୃପ୍ତ କରୁଥିଲା। ବିଚିତ୍ର ଆମ ଚେତନା, ତାର ସମୁଦାୟ ଦିଗ୍ଦିଗନ୍ତ ଆମେ ଦେଖିପାରିବା ସମ୍ଭବପର ନୁହେଁ। ଆମ ଚେତନାର ଏକ ଏକ ଦିଗ ଆଲୋକିତ ଥାଇପାରେ, ଅନ୍ୟ କେତେକ ଦିଗ ଥାଇପାରେ ତମସାବୃତ। ଥରେ ଜଣେ ବିତ୍ତବାନ ଜମିଦାର ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ବୀତସ୍ପୃହ ହୋଇ ଚାଲିଗଲେ ଏକ ପୁଣ୍ୟସ୍ଥଳୀକୁ। ସେଠାରେ ସେ ରହିଲେ ଗୋଟିଏ ମଠରେ। ଅଚିରେ ମହନ୍ତ ମହାରାଜଙ୍କ ଅନ୍ୟ ଶିଷ୍ୟମାନଙ୍କୁ ସେ ବଳିଗଲେ ବିଦ୍ୟାବୁଦ୍ଧିରେ। ତାଙ୍କ ପ୍ରୟାସରେ ମଠର ବହୁତ ଉନ୍ନତି ହେଲା। ମହନ୍ତଙ୍କ ପରଲୋକ ଅନ୍ତେ ତାଙ୍କୁ ବସାଇ ଦିଆଗଲା ମହନ୍ତ ଗାଦିରେ। ସେ ମଠ ପାଖରେ ଥାଏ ଆଉ ଗୋଟିଏ ଛୋଟ ମଠ। ମଝିରେ ରହିଥାଏ 1.5 ଗୁଣ୍ଠ ପରିମିତ ସ୍ଥାନ। ସେତକ ଉପରେ କେଉଁ ମଠର ଅଧିକାର ତାହା ଏକ ବିବଦମାନ ବିଷୟ ହୋଇ ରହିଥିଲା। ଛୋଟ ମଠଟି ସେତକ ଜମି ଉପରେ ଥିଲା ବିଶେଷ ନିର୍ଭରଶୀଳ। କିନ୍ତୁ ବଡ଼ ମଠର ନୂଆ ମହନ୍ତ ମକଦ୍ଦମା କଲେ ଏବଂ ବର୍ଷ ବର୍ଷ ଧରି ସେ ସଂକ୍ରାନ୍ତୀୟ ତଦବିରରେ ମସଗୁଲ ରହିବା ଭିତରେ ପ୍ରାଣତ୍ୟାଗ କଲେ। ସେ ଯେ 1.5 ଗୁଣ୍ଠ ଜମି ଲୋଭରେ ମକଦ୍ଦମା କରୁଥିଲେ ତାହା ନୁହେଁ, ସେ ନିଜେ ଏକଦା ହୁଏତ 1500 ଏକର ଜମିର ମାଲିକ ଥିବେ।
ସମ୍ପତ୍ତି ପ୍ରତି ଆସକ୍ତିରୁ ସେ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ଆସକ୍ତି ଥିଲା ମକଦ୍ଦମା ପ୍ରତି। ଆଇନର ଚତୁର ବ୍ୟାଖ୍ୟାରେ ପରକଷ୍ଠା ମାଧ୍ୟମରେ କାମ ହାସଲ କରିନେବାର ପୁଲକ ପ୍ରତି। ଚମତ୍କାର ଯୁକ୍ତି ହେଲା, ମୁଁ ତ ମୋ ସ୍ୱାର୍ଥ ପାଇଁ ମକଦ୍ଦମା କରୁନାହିଁ, କରୁଛି ଧର୍ମ ପ୍ରତିଷ୍ଠାନ ପାଇଁ। କାମ ହାସଲ କରିନେବା, ଏହା ଆମମାନଙ୍କର ସାମାଜିକ, ସାଂସାରିକ, ବ୍ୟବସାୟିକ ଏବଂ ରାଜନୈତିକ ଜୀବନରେ ଏକ ବିଶେଷ କୃତିତ୍ୱ। ଏହା ଆଣିଦିଏ ଏକ ବିଶେଷ ତୃପ୍ତି। ଆମେ ଏହି ଅଭ୍ୟାସ ଏବଂ ଏଥିରେ ତଥାକଥିତ ସାଫଲ୍ୟର ମାୟାରେ ଏଡ଼େ ଛନ୍ଦି ହୋଇ ରହିଥାଉଁ ଯେ ଦିନେ ଦିବ୍ୟ କରୁଣାରୁ ଆମର ଅନ୍ତରାତ୍ମା ଆଧ୍ୟାତ୍ମିକ ଜୀବନ ପ୍ରତି ଉନ୍ମୁଖ ହେବା ପରେ ମଧ୍ୟ ଏହା ବଳବତ୍ତର ରହେ ଏବଂ ସେ ମହତ୍ କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ଏବଂ ଭୟାବହ ସେ କସରତ ସେଠାରେ ମଧ୍ୟ ପ୍ରୟୋଗ କରି ପକାଉଁ। କୌଣସି ଆଧ୍ୟାତ୍ମିକ ସଂଗଠନ ପ୍ରତି ଅବଦାନ ଦେଉଛୁ, ଏହି ଉଦ୍ଭ୍ରାନ୍ତ ଆତ୍ମସନ୍ତୋଷ ଯୋଗେ ଆମ ସୂକ୍ଷ୍ମ ଅସ୍ତିତ୍ୱବୋଧକୁ ଚୁପ୍ କରିଦେଉଁ। ଜଣେ ଥିଲେ ସିଦ୍ଧ ପୁରୁଷ, ଦରଦୀ ଏବଂ ଜ୍ଞାନୀ। ଅନେକ ଶାରୀରିକ ଏବଂ ମାନସିକ ଦୁସ୍ଥ ବ୍ୟକ୍ତି ତାଙ୍କୁ ନିଜ ନିଜ ସମସ୍ୟା ଜଣାଉଥିଲେ ଓ ସହାୟତା ଭିକ୍ଷା କରୁଥିଲେ। ସେ ସମସ୍ତଙ୍କୁ ଆଶିଷ ଦେଉଥିଲେ। ଆଶିଷର ପ୍ରତୀକ ରୂପେ କାହାକୁ ଫୁଲଟିଏ ବା କାହାକୁ ଫଳଟିଏ ଧରାଇ ଦେଉଥିଲେ। କିନ୍ତୁ କ୍ଷେତ୍ର ବିଶେଷରେ ସେ ଦୁସ୍ଥକୁ କ୍ଷଣକ ପାଇଁ ଖଣ୍ଡିଏ ଅତି ପୁରୁଣା ବାଘ ଛାଲ ଉପରେ ବସାଉଥିଲେ। ସେ ବ୍ୟକ୍ତିର କ୍ଳେଶ ସ୍ୱଳ୍ପ ସମୟ ଭିତରେ ଅପନୋଦନ ହୋଇଯାଉଥିଲା। ତେବେ ସେ ଅଲୌକିକ କମ୍ବଳର ବ୍ୟବହାର 6 ମାସରେ ମାତ୍ର ଥରେ କରାଯାଇପାରୁଥିଲା। ସେ ଆସନ ଏକଦା ତାଙ୍କ ଗୁରୁଙ୍କ ଗୁରୁ ଜଣେ ଋଷି ବ୍ୟବହାର କରୁଥିଲେ। ସମୟ ଆସିଲା ଯେତେବେଳେ ସିଦ୍ଧ ପୁରୁଷ ଇହଧାମରୁ ବିଦାୟ ନେବେ। ସେ ତାଙ୍କ ବିଶ୍ୱସ୍ତ ମୁଖ୍ୟ ଶିଷ୍ୟକୁ ଯେତେ ଯାହା ଉପଦେଶ ଦେବାର ଦେଇସାରି କେତେବେଳେ କେଉଁ ଲକ୍ଷଣଯୁକ୍ତ ଦୁସ୍ଥକୁ ବ୍ୟାଘ୍ରାସନ ଉପରେ ବସିବାର ସୁଯୋଗ ଦିଆଯାଇପାରେ ଏବଂ ତାହା କରିବା ପୂର୍ବରୁ ଶିଷ୍ୟ ଜଣକ କି ପ୍ରକାର ଅନୁଷ୍ଠାନ କରିବା ଆବଶ୍ୟକ ତାହା ବିଶଦ ଭାବରେ ବୁଝାଇଦେଲେ। ସିଦ୍ଧଙ୍କ ଉତ୍ତରାଧିକାରୀ ସେହି ରୀତିରେ ଅଟଳ ରହିଲେ। କ୍ୱଚିତ୍ କେବେ ସେ କାହାକୁ ବ୍ୟାଘ୍ରାସନ ଉପରେ ବସିବା ଭଳି ଆଶୀର୍ବାଦ ଦେଉଥିଲେ। ଥରେ ପାଖ ଗ୍ରାମର ଧନବାନ ସୌଦାଗରଙ୍କ ଦେହରେ ବିସ୍ତର କାଛୁକୁଣ୍ଡିଆ ହେଲା। କବିରାଜଙ୍କ ଔଷଧ କାମ ଦେଲା ନାହିଁ। ତାଙ୍କୁ ମିତ୍ରମାନେ ପରାମର୍ଶ ଦେଲେ ସେ ଥରେ ମହାପୁରୁଷଙ୍କ ବ୍ୟାଘ୍ରାସନ ବ୍ୟବହାର କରିପକାନ୍ତୁ। କିନ୍ତୁ ସମ୍ପ୍ରତି ତାହାଦ୍ୱାରା ଜଣେ ପ୍ରାର୍ଥୀ ନିରାମୟ ହୋଇଥିଲେ। ତାଙ୍କୁ ଯଦି ବି ସେ ଆସନରେ ବସିବାର ସୁଯୋଗ ମିଳେ, ତେବେ ସେ ପାଇଁ 6 ମାସ ଅପେକ୍ଷା କରିବାକୁ ପଡ଼ିବ। ଅସମ୍ଭବ। ସହଜ ମାର୍ଗରେ କାମ ହାସଲ କରି ନ ନେବା କାହିଁକି? ତାଙ୍କ ଗୁମାସ୍ତା ଯାଇ ସିଦ୍ଧଙ୍କ ଆଶ୍ରମରେ ଉତ୍ତରାଧିକାରୀଙ୍କ ସେବକକୁ ଧରାଇଦେଲା ସେ ଲୋକଟିର ଆଶାତୀତ ପରିମାଣ ଟଙ୍କା। ଉତ୍ତରାଧିକାରୀ ଶୋଇଥିବା ବେଳେ ସେବକ ବ୍ୟାଘ୍ରାସନ ଆଣି ସୌଦାଗରଙ୍କ ଆଗରେ ଥୋଇଦେଲା। ଧର୍ମକୁ ଆଖିଠାର ବା ବଙ୍ଗଳାରେ ଭାବେର ଘରେ ଚୁରି ବୋଧହୁଏ ଏହିଭଳି କାରବାରକୁ ଇଙ୍ଗିତ କରେ। ବସନ୍ତୁ ବାବୁ, ଶୀଘ୍ର, ସେବକ ସୌଦାଗରଙ୍କୁ ନେହୁରା ହୋଇ କହିଲା। ସୌଦାଗର ତରତର ହୋଇ ବସିଲେ, କିନ୍ତୁ ଅବସ୍ଥା ହେଲା ବିଷମ। ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅସାଡ଼ ହୋଇଗଲା। ତେଣେ ବାଘ ଛାଲ ଯେମିତି ତାଙ୍କୁ ଉପରକୁ ଟେକୁଥାଏ, ଅର୍ଥାତ୍ ଛାଲ ଖଣ୍ଡିକ ଅସଲ ବାଘରେ ପରିଣତ ହୋଇଯିବା ଭଳି ପ୍ରତୀତ ହେଲା। ସୌଦାଗର ଚିତ୍କାର କରି ଚେତା ହରାଇଲେ ଓ ଟଳି ପଡ଼ିଲେ। ତେଣିକି ସେ ହରାଇଲେ ବାକ୍ଶକ୍ତି। ଜୀବନର ଶେଷ ପର୍ଯ୍ୟାୟ ତାଙ୍କୁ ମୂକ ଭାବରେ ହିଁ ବିତାଇବାକୁ ପଡ଼ିଲା। ଜଣେ ସନ୍ଥ କହୁଥିଲେ, ବ୍ୟାଘ୍ର ପ୍ରବଳ ପ୍ରାଣଶକ୍ତିର ଆଧାର, ତା ଛାଲ ସେହି ପ୍ରାଣଶକ୍ତିର ପ୍ରତୀକ। ମୁନି ଋଷିମାନେ ସେ ଆସନ ଉପରେ ବସିବାର ଗୂଢ଼ ଅର୍ଥ ରହିଛି। ସେମାନେ ସେ ପ୍ରାଣଶକ୍ତିକୁ ବଶୀଭୂତ କରିଥାନ୍ତି। ସିଦ୍ଧ ପୁରୁଷ ଏବଂ ପରେ ତାଙ୍କ ଉତ୍ତରାଧିକାରୀ କୌଣସି ଏକ ବିଶେଷ କ୍ରିୟାନୁଷ୍ଠାନ କରିବା ପରେ ଯାଇ କୌଣସି ଦୁସ୍ଥକୁ ତହିଁ ଉପରେ ମୁହୂର୍ତ୍ତକ ପାଇଁ ବସାଉଥାନ୍ତି। ସୌଦାଗର ସହଜରେ କାମ ହାସଲ କରିବାକୁ ଯାଇ ବିପନ୍ନ ହେଲେ।
ବ୍ୟାଘ୍ରାସନ ଗୋଟିକ ଜୀବନ୍ତ ବ୍ୟାଘ୍ର ବନିଯିବାର ଧାରଣା ସମ୍ଭବତଃ ତାଙ୍କରି ଅବଚେତନ ନିହିତ ଗ୍ଲାନିବୋଧର କରାମତି। ଏହାର ମର୍ମ ତାତ୍ପର୍ଯ୍ୟପୂର୍ଣ୍ଣ ହେଲେ ମଧ୍ୟ ଏହା ଏକ କାହାଣୀ, ତେଣୁ ଏହାର ପରିଣତି ନାଟକୀୟ, ଯଦିଚ ସେଭଳି ଘଟିବା ମୋଟେ ଅସମ୍ଭବ ନୁହେଁ। ଆଧ୍ୟାତ୍ମିକ ଜଗତରେ କାମ ହାସଲ କରିନେବା ମାନସିକତାର ପରିଣତି ଏଭଳି ନାଟକୀୟ ନ ହୋଇପାରେ, କିନ୍ତୁ ସେ କ୍ଷେତ୍ରରେ ଚାତୁର୍ଯ୍ୟ ପ୍ରୟୋଗର ଫଳ ଆମ ଚେତନା ପାଇଁ ଭୟାବହ ହେବା ନିଶ୍ଚିତ, ଯାହା ଯେକୌଣସି ଶାରୀରିକ କ୍ଲେଶ ତୁଳନାରେ ବହୁ ଅଧିକ କ୍ଷତିକାରକ। ବିଡ଼ମ୍ବନା ହେଲା, ଆମେ ଧର୍ମାନୁଷ୍ଠାନ ଏବଂ ଆଧ୍ୟାତ୍ମିକତା ଭିତରେ ପ୍ରାୟତଃ ପାର୍ଥକ୍ୟ ପାଶୋରି ଦେଉଁ। ଆମେ ଗତାନୁଗତିକ ବିଭିନ୍ନ ଧର୍ମାନୁଷ୍ଠାନ କରିଥାଉଁ ହୁଏତ କର୍ତ୍ତବ୍ୟ ଭାବରେ, ଯଥା ଶ୍ରାଦ୍ଧ, ଦାନ ଇତ୍ୟାଦି, କିମ୍ବା କୌଣସି ଆଶା ଅଭିଳାଷର ପୂର୍ତ୍ତି ନିମନ୍ତେ ଅଥବା ଖାସ୍ ପରମ୍ପରା ବଜାୟ ରଖିବା ପାଇଁ। ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭିନ୍ନ ଶୃଙ୍ଖଳା। ଏହା ଆମ ଚେତନାର ପ୍ରସାରଣ ଦିଗରେ ଏକ ଆହ୍ୱାନ। ଯେଉଁ ବିଶ୍ୱାସ ଆମ ଭିତରେ ପ୍ରଚ୍ଛନ୍ନ ରହିଥାଏ, ତାକୁ ସଞ୍ଜୀବିତ କରି ଦିବ୍ୟ ଶକ୍ତି ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା, ସେ ଶକ୍ତି ପାଖରେ ନିଜକୁ ସମର୍ପଣ କରି ଜୀବନର ସମସ୍ତ ଅଭିଜ୍ଞତାକୁ ନିଜ ଚେତନାର କ୍ରମାଗତ ପ୍ରଗତି ଦିଗରେ ଆବଶ୍ୟକ ବୋଲି ଗ୍ରହଣ କରିବା ଭଳି ମହତ୍ ସଂକଳ୍ପ ଏହାର ଅଙ୍ଗ। ଏ ଦିଗରେ ଆଚାର ଅନୁଷ୍ଠାନର ଗୁରୁତ୍ୱ ଗୌଣ, ସେସବୁର ଭୂମିକା ଥିବା ସତ୍ତ୍ୱେ। ସମାଜର ଭବିଷ୍ୟତ ଦୃଷ୍ଟିରୁ ସାମୂହିକ ଆଧ୍ୟାତ୍ମିକ ସଂଗଠନର ମୂଲ୍ୟ ଅବିସମ୍ବାଦିତ, କିନ୍ତୁ ସେସବୁର ସାଫଲ୍ୟର ମାତ୍ରା ଆପେକ୍ଷିକ। ସଂଗଠକମାନଙ୍କ ମନୋଭାବ ଉପରେ ତାହା ନିର୍ଭରଶୀଳ। ସେମାନେ ଯଦି ସେ କାର୍ଯ୍ୟକୁ ଆନ୍ତରିକତା ସହକାରେ ନିଜର ସାଧନା ଭାବରେ ଗ୍ରହଣ କରିଥିବେ, ତେବେ ସେମାନଙ୍କର ତଥା ସମାଜର ମଙ୍ଗଳ ଅବଧାରିତ। କିନ୍ତୁ ଯେଉଁ କଥାଟି ଆମେ ମନେ ରଖିବା ଜରୁରୀ, ତାହା ହେଲା ଧର୍ମାନୁଷ୍ଠାନ ଏବଂ ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ ଯେଡ଼େ ବ୍ୟାପକ ହେଉନା କାହିଁକି, ଯେଉଁ ସତ୍ୟ ଉଭୟରେ ସମାନ, ତାହା ହେଲା ଆମ ଚେତନାର ଗୁଣଗତ ସ୍ତର। ଅଧ୍ୟାତ୍ମୀୟ କ୍ଷେତ୍ରରେ କାମ ହାସଲ ଧର୍ମୀ ଚେତନା ଖାଲି ବ୍ୟକ୍ତି ପାଇଁ ନୁହେଁ, ସେ ସମ୍ପୃକ୍ତ ଥିବା ପ୍ରତିଷ୍ଠାନ ନିମନ୍ତେ ଅନିଷ୍ଟକର ଏବଂ ପ୍ରଥମରୁ ହିଁ ଏକାନ୍ତ ବର୍ଜନୀୟ।